ଛତିଶଗଡ଼ ଦାନ୍ତେୱାଡ଼ାରେ 10 ଶହୀଦ ଯବାନଙ୍କ ମଧ୍ୟରୁ 5 ଜଣ ଥିଲେ ଆତ୍ମସମର୍ପଣ କରିଥିବା ନକ୍ସଲ। ଲାଲଗଡ଼ ଛାଡ଼ିବା ପରେ ନକ୍ସଲ ଦମନ ବାହିନୀରେ ନିୟୋଜିତ କରିଥିଲେ ଛତିଶଗଡ଼ ସରକାର। ଲାଲ ବାହିନୀ ଥିଲେ, ଲାଲ ବାହିନୀ ବିରୋଧୀ ଅପରେସନରେ ଗଲା ଜୀବନ। ନକ୍ସଲ ଦମନରେ ସାମ୍ନାକୁ ଆସୁଛି ଡିଆର୍ଜି ଫୋର୍ସର ସଂଘର୍ଷ ଏବଂ ବଳିଦାନର କାହାଣୀ। କଟକରେ ଗୁଣିଗାରେଡ଼ି ନାଁରେ ବଡ଼ ଧରଣର ଠକେଇ। 62 ଲକ୍ଷ ଟଙ୍କାର ଠକେଇ ଅଭିଯୋଗରେ ତାନ୍ତ୍ରିକ ଗିରଫ। ଅଭିଯୁକ୍ତ ନିକଟରୁ ଦୁଇଟି କାର୍, ଗୋଟିଏ ବୁଲେଟ୍ ଏବଂ 2 ଲକ୍ଷ ନଗଦ ଟଙ୍କା ସହିତ ବିଭିନ୍ନ ସାମଗ୍ରୀ ଜବତ। ମହିଳା କୁସ୍ତିଯୋଦ୍ଧାଙ୍କୁ ଯୌନ ନିର୍ଯାତନା ମାମଲା, ସଂଘ ସଭାପତି ବ୍ରିଜଭୂଷଣ ଶରଣ ସିଂଙ୍କ ନାଁରେ ଏଫଆଇଆର୍ ରୁଜୁ କରିବ ଦିଲ୍ଲୀ ପୋଲିସ। ସୁପ୍ରିମକୋର୍ଟକୁ ଜଣାଇଲେ ସରକାର। ମେ 5ରେ ମାମଲାର ପରବର୍ତ୍ତୀ ଶୁଣାଣି। ରେସଲରଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ। ଅଭିନେତ୍ରୀ ଜିଆ ଖାନ ମୃତ୍ୟୁ ମାମଲା, ବୟଫ୍ରେଣ୍ଡ ସୁରଜ ପାଞ୍ଚୋଲି ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ। ରାୟ ଶୁଣାଇଲେ ସିବିଆଇ ସ୍ୱତନ୍ତ୍ର କୋର୍ଟ। 2013 ଜୁନ୍ 3ରେ ଉଦ୍ଧାର ହୋଇଥିଲା ଜିଆଙ୍କ ମୃତଦେହ। ହାଇକୋର୍ଟ ଯିବେ କହିଲେ ଜିଆଙ୍କ ମା। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ କାଳବୈଶାଖୀ ବର୍ଷା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ବର୍ଷା ସହିତ ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା।